ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସଦାନନ୍ଦପୁରରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ କୁମାରୀ ଝିଅମାନେ ପାଳନ କରୁଛନ୍ତି କୋଠି ପର୍ବ।
କୁମାର ପୂର୍ଣ୍ଣିମା ଆସିଲେ ସଦାନନ୍ଦପୁର ଗାଁ ହୋଇଉଠେ ଉତ୍ସବ ମୁଖର। ଗାଁର କୁମାରୀ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି କଇଁ ଫୁଲ ଏବଂ ରଙ୍ଗ ବେରଙ୍ଗର ମୁରୁଜ ସାହାଯ୍ୟରେ ଆଙ୍କିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣଙ୍କୁ ବାସୁଦେବ ଯମୁନା ନଦୀ ପାର କରିବାର, ମୟୂର, ରାଧାକୃଷ୍ଣଙ୍କ ଭଳି ଅନେକ ସୁନ୍ଦର ସୁନ୍ଦର ଚିତ୍ରମାନ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଥିବା ଦର୍ଶକମାନଙ୍କ ବେଶ ମନ ମୋହିଥାଏ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗାଁରେ କୋଠି ପର୍ବ ପ୍ରାୟ 150 ବର୍ଷ ପୂର୍ବରୁ ହୋଇଆସୁଛି। କୁହାଯାଏ, ସେହି ଗ୍ରାମର ସ୍ୱର୍ଗତ ସପନୀ ମହାନ୍ତି, ଯିଏକି କଲିକତାରେ ଥିବାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏକ ଚିତ୍ରକଳା କାବ୍ୟ ବହି ଆଣିଥିଲେ। ସେହି ବହିରୁ ଅନୁକରଣ କରି କଇଁ ଫୁଲରେ ନାଗବନ୍ଧନ, ନାଗଫାସ, ଅଷ୍ଟକୁଳା ନାଗ ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସମସ୍ତ ସାହିର କୁମାରୀ ଝିଅମାନେ ଆଙ୍କିଥାନ୍ତି। ଏହାର ଏକ ପରମ୍ପରା ରହିଛି। କୁହାଯାଏ, ସେହି ସମୟରେ ବିଦ୍ୟୁତ ଆଲୋକ ନଥିଲା। ସୂର୍ଯ୍ୟଙ୍କ ଆଲୋକରେ କଇଁ ଫୁଲଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା। ତଥା ଲୋକକଥା ଅନୁଯାୟୀ କୁମାରୀମାନେ କଇଁ ଫୁଲରେ କୋଠି କାଟିବାର ଉଦ୍ଦେଶ୍ୟ ହେଉଛି କଇଁ ସହିତ ଚନ୍ଦ୍ରଙ୍କ ଯେଉଁ ନିବିଡ଼ ସମ୍ପର୍କ, କୁମାରୀମାନେ ଆଶା ରଖିଥାନ୍ତି ତାଙ୍କର ଚାନ୍ଦ ପରି ବରପାତ୍ର ମିଳିବ ବୋଲି। ସେଥିପାଇଁ ମା ବୃନ୍ଦାବତୀଙ୍କ ପାଖରେ ଖଇ ଓ ନଡ଼ିଆ ଭୋଗ କରି ଚାନ୍ଦକୁ ବନ୍ଦାପନା କରିଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ହେଉଛି ପାଳଭୂତ। ଭଉଣୀମାନଙ୍କ ଭାଇ ନିଜ ଦେହ ସାରା ଛଣ ବା ପାଳ ସାହାଯ୍ୟରେ ନିଜକୁ ପାଳଭୂତ ଭଳି ସଜାଇ ଭଉଣୀମାନଙ୍କୁ ଡରାନ୍ତି। ତେବେ ଆସନ୍ତୁ ଦେଖିବାକୁ ଯିବା ସେହି ସଦାନନ୍ଦପୁର ଗାଁର କୋଠି ପୂଜା ଓ ପଚାରି ବୁଝିବା ସେହି କୁମାରୀ ଝିଅମାନଙ୍କୁ।
କୁମାରୀ ଝିଅମାନେ ଏହି ପର୍ବ ପାଳନ କଲେ ଏକ ସୁନ୍ଦର ବର ମିଳିବାର ଯାହା ପୌରାଣିକ ମତ ରହିଛି, କିମ୍ବଦନ୍ତୀ ରହିଛି। ଏହି କିମ୍ବଦନ୍ତୀକୁ ଆଧାର କରି ଆଜି ଯିଏ ଗାଁର ସପନୀ ମହାନ୍ତି ଥିଲେ, ସପନୀ ମହାନ୍ତି ପ୍ରଥମେ କୋଠି ପର୍ବକୁ ଆରମ୍ଭ କରିଥିଲେ, ଯାହା କୁହାଯାଏ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଆମେ ସଦାନନ୍ଦପୁର ଗାଁରୁ ଏ ଦୃଶ୍ୟ ଦେଖାଉଛୁ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ସଚେତନ ଧର୍ମୀ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଯାହା କଇଁ ଫୁଲରେ ଆମେ କହିବା କଇଁ ଫୁଲ ମୁରୁଜ ସାହାଯ୍ୟରେ ଏଠି ଏ କୋଠିକୁ ଗଢ଼ିଥାନ୍ତି ଏବଂ ନିଆରା ଢଙ୍ଗରେ ଯାହା କହିବା ଆମେ ଗୋଟେ ପରମ୍ପରା ଅନୁଯାୟୀ ଏଠି ଭାଇମାନେ ପାଳ ଭୂତ ହୋଇ ଆସି ସେଇ ଭଉଣୀମାନଙ୍କୁ ଡରାନ୍ତି ଏବଂ ସେଇ ଭଉଣୀମାନେ ତାଙ୍କ ସହିତ ମଜା ବି କରନ୍ତି। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଏ ସଦାନନ୍ଦପୁରର କୁମାରୀମାନେ। ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଏ କୋଠି ପରମ୍ପରାର ମାହାତ୍ମ୍ୟ।
ସୋନାଲି ଦାସ, ଗ୍ରାମ ସଦାନନ୍ଦପୁର। ଆମର ହେଉଛି କୋଠି ପରମ୍ପରା ବହୁତ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଏହା ପ୍ରାୟ 150 ବର୍ଷ ହେଲା ପାଳନ କରିଆସୁଛୁ। ପ୍ରଥମେ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ୟାକୁ ମାନେ ବାହାର କରିଥିଲେ। ତାପରେ ଆମେ ସେଇ ଦିନଠାରୁ ଆମେ ଛୋଟ ଛୋଟ ସବୁ ସାହିରେ, ପ୍ରତ୍ୟେକ ସାହିରେ ଛୋଟ ଛୋଟ କୋଠି କରିକି, ମାନେ କୁମାର ପୂର୍ଣ୍ଣିମା 7 ଦିନ ପୂର୍ବରୁ, ଠିକ୍ 7 ଦିନ ପୂର୍ବରୁ ଛୋଟ ଛୋଟ କୋଠି ଚଉରା ପାଖରେ ଆଙ୍କି, ତାପରେ ଆମେ କୁମାର ପୂର୍ଣ୍ଣିମା ଜଷ୍ଟ ପୂର୍ବ ଦିନ ଆମେ ବଡ଼ କୋଠି କରି ଦାଣ୍ଡକୁ ସଜେଇଥାଉ। ତାପରେ ଆମ ବଡ଼ ଭାଇମାନେ କୁଟା ପଣ୍ଡୁକ ହେଇକି ସୁସଜ୍ଜିତ ହେଇ ଆସିକି ଆମକୁ ଡରାନ୍ତି। ଆମେ ବି ତାଙ୍କ ସହିତ ବହୁତ ମିଶି ବହୁତ ମଜା କରୁ। ଆଉ ଏଇଟା ହେଉଛି ଆମ କୋଠି ପରମ୍ପରା ହେଉଛି ମୁଖ୍ୟ ଆକର୍ଷଣ।
କେତେ ବର୍ଷ ଧରି ଏଠାରେ ଆପଣ ପାଳିତ କରି ଆସୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ପ୍ରତିମା ଟିଭିକି ସ୍ୱାଗତ କରୁଛି, କାରଣ ଦୀର୍ଘ ଦିନ ଧରି ଆମ ଏ ଅନୁଷ୍ଠାନକୁ ଲୋକଲୋଚନକୁ ଆଣିଛି। ସେଥିପାଇଁ ତାଙ୍କର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଅନୁଷ୍ଠାନ ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶା ଐକ୍ୟର ଏକ ନିଦର୍ଶନ। ଦୀର୍ଘ ପ୍ରାୟ ଅନୁମାନ କରାଯାଏ 150 ବର୍ଷ ହୋଇଗଲାଣି। ସ୍ୱର୍ଗତ ସପନି ମହାନ୍ତି, ଯିଏକି କଲିକତାରେ ଥିଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା କାବ୍ୟ ବହି ଆଣିଥିଲେ। ସେ ବହିରୁ ଅନୁକରଣ କରି କଇଁ ଫୁଲରେ ଆମର ନାଗବନ୍ଧନ, ନାଗପାଶ, ଅଷ୍ଟକୁଳା ନାଗ ଏବଂ ବିଭିନ୍ନ ଦେବାଦେବୀମାନଙ୍କର ମୂର୍ତ୍ତି ସାଇ ସାଇ ଯେତେ ସାଇ ଅଛି ସବୁ ସାଇର କୁମାରୀମାନେ କାଟିଥାନ୍ତି। ଏହାର ଏକ ପରମ୍ପରା ରହିଛି। ଏ ପରମ୍ପରା କ'ଣ? ସେତେବେଳେ ବିଦ୍ୟୁତ ଆଲୋକ ନଥିଲା, ଚନ୍ଦ୍ରଙ୍କର ଆଲୋକରେ କଇଁ ଫୁଲ ଗୁଡ଼ିକ ଅତ୍ୟନ୍ତ ମନମୁଗ୍ଧକର ବା ଅତ୍ୟନ୍ତ ସୁନ୍ଦର ଦେଖାହେଉଥିଲା। ତା ଛଡ଼ା ଆଉ ଏକ ପରମ୍ପରା ଯାହାକି ଲୋକକଥା ଅନୁଯାୟୀ କୁମାରୀମାନେ କଇଁ ଫୁଲରେ କୋଠି କାଟିବାର ଉଦ୍ଦେଶ୍ୟ ହେଉଛି କଇଁ ସହିତ ଚନ୍ଦ୍ରର ଯେଉଁ ନିବିଡ଼ ସମ୍ପର୍କ, କୁମାରୀମାନେ ଆଶା ରଖିଥାନ୍ତି ଭବିଷ୍ୟତରେ ବିବାହ ହେଲା ପରେ ତାଙ୍କର ସ୍ୱାମୀଙ୍କ ସହିତ ସେଇଭଳି ଏକ ନିବିଡ଼ ସମ୍ପର୍କ ରହୁ। ତେଣୁ ସେମାନେ କଇଁ ଫୁଲ ମାଧ୍ୟମରେ କୋଠି କାଟିବା ପାଇଁ ବିଶେଷ ଭାବେ ଆଗ୍ରହ ପ୍ରକାଶ କରିଥାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଳଭୂତ ଉତ୍ସବଟିକୁ ଚିତ୍ତାକର୍ଷକ କରିବା ପାଇଁ। ତା ସହିତ ଯେତେବେଳେ ପାଳଭୂତମାନେ ଆସନ୍ତି ନିଜ ଭଉଣୀମାନଙ୍କ ନିକଟରେ ଟିକେ ଅଭିନୟ କରନ୍ତି, ସେଟାର ଅଲଗା କିଛି ନାହିଁ। ସେଟା ହେଉଛି କେବଳ ଉତ୍ସବଟିକୁ ସରସ ସୁନ୍ଦର କରିବା ପାଇଁ ଇଏ ପାଳଭୂତ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନା ସୁବାସିନୀ ଦାସ। ଏ କୋଠି ପୂଜା ବହୁତ ପୂର୍ବପୁରୁଷରୁ ଆମର ହେଇ ଆସୁଛି ଆମ ଗାଁରେ, ସଦାନନ୍ଦପୁର ଗାଁରେ। ଏହାର ଆଜି ପର୍ବ ହେଲା ବଡ଼ କୋଠି। ଆମେ 7 ଦିନ ପୂର୍ବରୁ ଚଉରା ପାଖରେ ଛୋଟ ଛୋଟ ଫୁଲ କାଟିଥାଉ, ଆଉ 7 ଦିନଟା ଆମର ବଡ଼ କୋଠି ରୂପେ ପାଳନ କରାଯାଏ। ଆମ ଭାଇମାନେ ଆମକୁ ସାହାଯ୍ୟ ବି କରନ୍ତି, ସହଯୋଗ କରନ୍ତି। ସେମାନେ ଫୁଲ ଆଣିକି ଦିଅନ୍ତି। ଆମେ କଇଁ ଫୁଲରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିକି ଆଜି କୋଠି ପର୍ବ ପାଳନ କରୁ।
ମୋ ନାଁ ରାଜନନ୍ଦିନୀ ଦାସ। ଆମ ଘର ଏଇଠି। ଆର ବର୍ଷ ଆମେ ପାଳନ କରିଥିଲୁ, ଆଉ ଏ ବର୍ଷ ମୋର ଯେହେତୁ ବାହାଘର ହେଇଯାଇଛି, ମୁଁ ଆମ ସାନ ଭଉଣୀମାନେ କେମିତି ପାଳନ କରୁଛନ୍ତି ଆମେ ବୁଲିବା ପାଇଁ ଆସିଛୁ। ଆମ ବନ୍ଧୁବାନ୍ଧବମାନେ ବି ଆସିଛନ୍ତି ବୁଲିବା ପାଇଁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସେଠୀ। ଆମ ଗାଁ ନାଁ ହେଉଛି ସଦାନନ୍ଦପୁର। ଆମ ଗାଁରେ ଏଇଟା ବହୁ ବର୍ଷ ଧରିକି ପରମ୍ପରା ପାଳନ କରାଯାଏ, ଯେଉଁଟାକି କୁମାର ପୂର୍ଣ୍ଣିମା ଓଷା କୁହାଯାଏ। କୁମାର ଓଷା ପୂର୍ବଦିନ ଆମର ଏଇ କୋଠିଟା ଆମର ବଡ଼ ବଡ଼ କୋଠି ଭାବରେ କରାଯାଏ କୋଠିଟାକୁ, କାହିଁକିନା ଆମେ କେବଳ ଓନ୍ଲି କଇଁ ଫୁଲରେ ହିଁ ତିଆରି ହୁଏ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ସମସ୍ତ ଲୋକଙ୍କୁ ଯେମିତି ଆଟ୍ରାକ୍ଟ କରିବ, ସେମିତି ଆମେ ଟିକେ ମୁର୍ଜ ଆଉ ଟିକେ ଆଡ଼୍ କରୁ ଏବଂ ଦୀପ କିଛି ଆଡ଼୍ କରୁ। ଏବଂ ବହୁ ଗାଁରୁ ଆସନ୍ତି ଲୋକମାନେ ଦେଖିବା ପାଇଁ, ଏମିତି ଆସନ୍ତି ବହୁତ। ଆଉ ଆମର ସବୁଠୁ ଆକର୍ଷଣୀୟ ଜିନିଷ ହେଉଛି ଆମର ପାଳଭୂତ ବୋଲି ଅଛନ୍ତି, ଯେଉଁଟାକି ଆମ ଲୋକମାନେ, ଆମ ଗାଁର ସାହିର ଭାଇମାନେ କୁଟା ପିନ୍ଧିକି ଆମକୁ ଟିକେ ଡରାଇବାକୁ ଆସନ୍ତି, ଆମ କୋଠିକି ଭାଙ୍ଗିବାକୁ ଆସନ୍ତି। ଆମକୁ ଏମିତି ଗୋଟେ ମଜା ଗୋଟେ ଲାଗେ। ଆଉ ଆମ ଗାଁରେ ଗୋଟେ ବହୁ ବର୍ଷ ଧରି ପରମ୍ପରା ଧରି ଆସେ, ଆଉ ବହୁ ଗାଁରୁ ମଧ୍ୟ ଆସନ୍ତି ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାନ୍ସି ମହାନ୍ତି। ମୁଁ ସଦାନନ୍ଦପୁର ଗ୍ରାମର ଗ୍ରାମବାସୀ। ଆମେ ଜାଣିଛେ 12 ମାସରେ 13 ପର୍ବ। 13 ପର୍ବ ଭିତରୁ କୁମାର ପୂର୍ଣ୍ଣିମା ପର୍ବ ଅନ୍ୟତମ। କୁମାର ପୂର୍ଣ୍ଣିମା ହେଉଛି ଆମ ଝିଅମାନଙ୍କର ପର୍ବ। ଆମେ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ଏଇ କୋଠି ପାଳନ କରି ଆସିଛୁ। ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଆମେ ଏଇ କୋଠି ପାଳନ କରି ଆସିଛୁ। ଆଜି ମଧ୍ୟ ବହୁତ ଆଡ଼ମ୍ବର ଉତ୍ସାହିତ ସହିତ ଆମେ ଏ କୋଠିଟିକୁ ପାଳନ କରିଛୁ। କୋଠିର ଠିକ୍ 7 ଦିନ ପୂର୍ବରୁ ଆମେ ଛୋଟ ଛୋଟ କୋଠି କାଟିଥାଉ ଆମ ଚଉରା ମୂଳେ, ଆଉ କୋଠି କୁମାର ପୂର୍ଣ୍ଣିମା ଠିକ୍ ପୂର୍ବ ଦିନ ଆମେ ଏଇ ବଡ଼ କୋଠି କାଟିଥାଉ। ସକାଳୁ ଉଠି ଦାଣ୍ଡ ଧୋଇବା ପରେ ଆମ ଜେଜେ ଭାଇମାନେ ଆମକୁ ବିଭିନ୍ନ ପ୍ରକାର ପୌରାଣିକ ଚିତ୍ର ଅଙ୍କନ କରି ଦେଇଥାନ୍ତି ଓ ଆମ ଦାଦା ଭାଇମାନେ ଆମକୁ କଇଁ ଫୁଲ ଆଣି ଦେଇଥାନ୍ତି। ଅଧିକ ଉତ୍ସାହିତ ଲାଗେ ଯେତେବେଳେ ସମସ୍ତେ ମିଶି ଏଇ ଜିନିଷଟି ଆମେ କରିଥାଉ। କଇଁ ଫୁଲରେ ଅଧିକ ଆକର୍ଷିତ କରିବା ପାଇଁ ଆମେ ଏଥିରେ ବିଭିନ୍ନ ପ୍ରକାର ମୁର୍ଜ, ଅବିର ଓ ଫୁଲ ଇତ୍ୟାଦିର ବ୍ୟବହାର କରିଥାଉ। ଏ କୋଠିର ବିଶେଷ ଆକର୍ଷଣ ହେଉଛି ପାଳଭୂତ। ପାଳଭୂତ ଆଉ କେହି ନୁହଁ, ଆମ ଗାଁର କିଛି ଭାଇମାନେ, ଯେଉଁମାନେ କୁଟା ପଣ୍ଡୁଅ ବେଶ ହୋଇ ଆମକୁ ଆସିକି ଡରାଇଥାନ୍ତି ଆଉ କୋଠି ଭାଙ୍ଗିଥାନ୍ତି। ଭାଙ୍ଗିଲା ପରେ ହିଁ ଏ କୋଠିଟି ସମ୍ପୂର୍ଣ୍ଣ ହୋଇଥାଏ। ଶେଷରେ ଆମେ ଆମ ଚଉରା ମୂଳେ ମୁଢ଼ି, ନଡ଼ିଆ, କଦଳୀ ଇତ୍ୟାଦି ଭୋଗ ଦେଇ ଚାନ୍ଦ ପୂଜା କରିଥାଉ ଓ କୁମାର ପୂର୍ଣ୍ଣିମା ଗୀତ ଗାଇ ଆମର ଏଇ ଦିନଟିକୁ ବହୁତ ଆଡ଼ମ୍ବରର ସହିତ ଶେଷ କରିଥାଉ।
ପ୍ରଜ୍ଞା ପରମିତା ରଣା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆଗକାଳରୁ ରହିଆସିଛି, ପ୍ରତିବର୍ଷ କୁମାର ଉତ୍ସବ ପାଳନ କରାଯାଏ, ଏ ବର୍ଷ ମଧ୍ୟ ହେଉଛି। ତ ପାଳଭୂତ ହୁଅନ୍ତି, ତ ଆମେମାନେ କଇଁ ଫୁଲରେ ରଙ୍ଗୋଲି କଲର୍ ଆଣିକି ମହମବତୀ ଦୀପ ସବୁ ମିଶାଇକି ରଙ୍ଗୋଲି କାଟୁ। ତ ଏଇସବୁ ଏଇ ଭାବରେ ଡିଜେ ବଜେଇ ପାଳଭୂତ ମାନେ ନାଚନ୍ତି। ଆମେ ଜନ୍ମ ନେଇ ଏଇଟା ବହୁତ ବର୍ଷ ହେଲାଣି, ଆମ ଜେଜେବାପା ତାଙ୍କ ପୂର୍ବରୁ ବି ଏଇଟା ଆମର ପାଳନ କରାଯାଉଛି। ତ ପ୍ରତିବର୍ଷ କୁମାର ଉତ୍ସବ ପାଳନ କରାଯାଏ। ଯେପରି ଆମେ କୁମାର ପୂର୍ଣ୍ଣମୀ ଦିନ ଯେମିତି ଚାନ୍ଦକୁ ପୂଜା କରୁ ଭଲ ବର ପାଇଁ, ସେଥିପାଇଁ ତ ଏଇଟା ରହିଯାଇଛି ପରମ୍ପରା ଗୋଟେ ଆମର। ତ ପ୍ରତିବର୍ଷ ଆମେ ପୂଜା କରୁ।
ନମସ୍କାର, ମୁଁ ଶୁଭଶ୍ରୀ। ମୁଁ ଏଇ ଆମ ସଦାନନ୍ଦପୁରର ବଣିଆ ସାହିର ଝିଅ। ଏଇ କୁମାର ପୂର୍ଣ୍ଣିମା ଓଷା ମୁଖ୍ୟତଃ ଝିଅ।
ବିଶ୍ୱ ପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।